ଜଷ୍ଟ କାଲି ସର୍ଭିସିଂ ହେଇକି ଆସିଥିଲା ଆଉ ଆଜି ଏଇଭଳିଆ ଅବସ୍ଥା ହେଇଗଲା। ଟୋଟାଲ ଆଗଟା ପୁରା ଯାଇଛି, ଚକାଟା ପୁରା ବେଣ୍ଡ ହେଇଯାଇଛି, ଚକା ପଛକୁ ପଳେଇଛି, ସକପ୍ସର ପାଇପ୍ ବେଣ୍ଡ ହେଇଯାଇଛି, ମିରର ସବୁ ଭାଙ୍ଗି ଯାଇଛି, ଏପଟ ସାଇଡ଼୍ ଫେରିଂ ସବୁ ଭାଙ୍ଗି ଯାଇଛି, ଇଏ ସବୁ ଯାଇଛି। ମାନେ ଗାଡ଼ି ଆଉ କିଛି ଅବସ୍ଥାରେ ନାହିଁ। ଟୋଟାଲ ଏମିତି ହେଇଛି ଗାଡ଼ିଟା। ଆଉ ମାନେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବି ବେଣ୍ଡ ହେଇଯାଇଛି, ହ୍ୟାଣ୍ଡେଲ୍ ବି ସିଧା ନାହିଁ, ହ୍ୟାଣ୍ଡେଲ୍ ବେଣ୍ଡ ହେଇଯାଇଛି। ଗାଡ଼ି ପ୍ରଥମେ ଷ୍ଟାର୍ଟିଂରୁ ଚାଲୁନଥିଲା, ଅବିକା ମାନେ ଆମେ ତାକୁ ଟୋ କରିକି ନେଇକି ଆସିଲୁ। ମାନେ ପୁରା ନୂଆ ଥୁଆ ହେଇଥିଲା, ମାନେ ଗୋଟେ ଦାଗ ନଥିଲା ମୋ ଗାଡ଼ିରେ। ଗୋଟିଏ ଦାଗ ଥିଲା, ମୁଁ ତାକୁ ନେଇକି ପଲିସ୍ ମାରି ଦେଇଥିଲି ସେଇଦିନ ଯେଉଁ ସାଇକେଲ ବାଲା ପିଟି ଦେଇଥିଲା। ତାପରେ ମୋ ଗାଡ଼ିରେ କିଛି ହେଇନଥିଲା, ପଛ କିଛି ହେଇନି, ପଛ ପୁରା ଠିକ୍ ଅଛି, ଖାଲି ଏଇଟା ସ୍କ୍ରାଚ୍ ହେଇଯାଇଛି ପଛର। ବାକି ପଛରୁ ଗାଡ଼ି ପୁରା ଠିକ୍ ଅଛି, ଯେମିତି ଥିବା କଥା। ପଛରୁ ସବୁ ଠିକ୍ ଅଛି, ଆଗଟା ପୁରା ନଷ୍ଟ ହେଇଯାଇଛି। ଆଉ ମାନେ ବେଳା ଖରାପ, ମାନେ ପୁରା ସିଭିଅର୍ ବେଳା ଖରାପ ଥିଲେ ଏମିତି ହୁଏ। ଆଉ ମାନେ ମୋର କିଛି ଦୋଷ ନାହିଁ, ସିଏ ଆଇଲା ପିଟିଲା। ମାନେ ମୁଁ କିଛି କହିପାରୁନି, ମାନେ ଗାଡ଼ି ଅବସ୍ଥା ଦେଖିଲେ ମାନେ କାନ୍ଦ ଲାଗୁଛି, ମାନେ କ'ଣ ହେଲା ସେ ଗାଡ଼ି। ମାନେ କିଛି ନାହିଁ ଆଉ, ମାନେ ଆଗଟା ମାନେ କିଛି ନାହିଁ ଆଉ, ଟୋଟାଲ ବର୍ବାଦ ହେଇଯାଇଛି ପୁରା ଗାଡ଼ି। ମାନେ କେଉଁ ରେଟ୍ରେ ଫାଟିଛି ଆପଣ ଦେଖିପାରୁଥିବେ, ସେ ବଲ୍ ଫଲ୍ ସବୁ ଫାଟିଯାଇଛି। ମାନେ ଗାଡ଼ି କଣ୍ଡିସନ୍ ମାନେ ଚାଲୁନି ଗାଡ଼ି ଟୋଟାଲ ଗୋଟେ। ମାନେ ଆମେ ତାକୁ ଟ୍ରକ୍ରେ ଇଏ କରିକି ଲୋଡ଼୍ କରିକି ନେଇକି ଆସିଲୁ, ଗାଡ଼ି ଚାଲୁନି ବି। କ'ଣ ଚାଲିଛି ମୋ ସାଙ୍ଗରେ ମୁଁ ନିଜେ ବି ବୁଝିପାରୁନି। ମାନେ ଫୋନ୍ ଭାଙ୍ଗିଗଲା, ଇଏ ଭାଙ୍ଗିଗଲା, କ'ଣ ହେଉଛି। ତେଲ ଗୁଡ଼ା ମାନେ ପୁରା ଟାଙ୍କି ଫୁଲ୍ କରିଥିଲି ତ, ସେଥିପାଇଁ ସେଇ ଗାଡ଼ିରୁ ଏପଟ ଗାଡ଼ିକୁ ବାହାର କରିଦେଉଛି, ନହେଲେ ଅଯଥା ତେଲ ଗୁଡ଼ା ନଷ୍ଟ ହେବ। ମାନେ ଜଷ୍ଟ କାଲି ହିଁ ମାନେ ପୁରା ଟାଙ୍କି ପୁରା କମ୍ପ୍ଲିଟ୍ ଫୁଲ୍ କରିକି ଆସିଥିଲି, ଆଉ ଏହା ଟ୍ରାନ୍ସଫର୍ କରୁଛି, ଆଉ କ'ଣ କରିବି। ଆଗ ସକପ୍ସ ଟୋଟାଲ୍ ବେଣ୍ଡ ହେଇଯାଇଛି, ମାନେ ଏଇଟା ପୁରା ଟୋଟାଲ୍ ବେଣ୍ଡ ହେଇକି ଚକାଟା ପୁରା ପଛକୁ ପଳେଇଛି, ମାନେ ଚକା ବୁଲୁନି, ମାନେ ସିଧା ହେଇପାରୁନି। ଏଇଠୁ ଦେଖିପାରୁଥିବେ, ଏଇଟା ପୁରା ବେଣ୍ଡ, ଏଇଟା ଟୋଟାଲ୍ ଭାଙ୍ଗିକି ବାହାରି ଯାଇଛି। ଏଇଟା ଯେଉଁ ଏପଟ ପଟର ଭାଇଜରଟା, ଭାଇଜର ଟୋଟାଲ୍ ଭାଙ୍ଗି ଯାଇଛି, ମାନେ ଏଇଟା ଅଧା ଲାଖିକି ଥିଲା। ମାନେ ପାର୍ଟଟା ମୁଁ ନେଇକି ଆଇଛି, ଆଉ ମୁଁ କହିଲି କାଳେ କିଛି ହେଇପାରିବ। ଏଇଆ ହେଉଛି କଣ୍ଡିସନ୍। ଆଉ ଏଠୁ ତ ମାନେ ଦେଖି ହେବନି, ମାନେ କଣ୍ଡିସନ୍ଟା ଯାହା ଏଠୁ। ବାକି ଏଠୁ ରେଡ଼ିଏଟରଟା ଖାଲି କିଛି ନ ହେଇଥାଉ। ଯଦି ରେଡ଼ିଏଟର ଆଇସ୍କ୍ରିମ୍ ଲାଗିଛି, ରେଡ଼ିଏଟର ବି ବଙ୍କା ଫଙ୍କା ହେଇଯାଇଛି ବୋଧେ। କହୁଛି ଡିଟେଲ୍ସ କହୁଛି ମୁଁ ଆପଣଙ୍କୁ। ଏଇଆ ତ କଣ୍ଡିସନ୍ ଦେଖନ୍ତୁ, ବାକି ଯାଇକି ଘରେ କଥା ହେଉଛି ଆଉ ମାନେ କହୁଛି ଡିଟେଲ୍ସରେ ଆଉ କ'ଣ କେମିତି ହେଲା କ'ଣ ନାହିଁ। ବ୍ରେକ୍ ଲିଭରଟା ବି ଭାଙ୍ଗି ଯାଇଛି, ଏଠି ଦେଖିପାରୁଥିବେ। ଇଏ ଟୋଟାଲ୍ ବଙ୍କା, ହ୍ୟାଣ୍ଡେଲ୍ ବି କାଇଣ୍ଡ ଅଫ୍ ବଙ୍କା ହେଇଯାଇଛି। ଇଏ ତ କେମିତି ଫାଟିଛି ଦେଖିପାରୁଥିବେ। ଖାଲି ମୁଁ ବଞ୍ଚିଛି, ସେଇଟା ହେଉଛି ଠିକ୍ କଥା। ଆଉ ବାକି ଗାଡ଼ି ନାହିଁ, ଗାଡ଼ି ଟୋଟାଲ୍ ଯାଇଛି। ଏଇ ଗାଡ଼ିଟା ପୁରା ଏଇଠି ଏମିତି ନଷ୍ଟ କଣ୍ଡିସନରେ ପଡ଼ିଛି। ଆକୁ ସଜାଡ଼ିବି ବୋଲି ଟାଇମ୍ ହେଉନି, ଆକୁ ସଜାଡ଼ି ପାରୁନି। ତାପରେ ଏଇ ଗାଡ଼ିଟା ଏମିତି ହେଇକି ପଡ଼ିଲା। କ'ଣ ଆଉ କରିବି ମୁଁ ନିଜେ ବି କିଛି ବୁଝିପାରୁନି। ତ ଏଇଆ ହେଉଛି ଅବସ୍ଥା। ଏଇଠି ମୋ ଗାଡ଼ି ଯାଉଛି ଉଠା ହେଇକି, ପଛରେ ପଛରେ ମୁଁ ଯାଉଛି। ଆଉ ଅବିକା ୱାର୍କସପ୍ରେ ଗାଡ଼ିଟା ଖାଲି ଓହ୍ଲେଇବା। ଆଉ ମାନେ ଦୁଃଖରେ ହସ ଲାଗୁଛି, ଆଉ କ'ଣ କରିବି।
ମାନେ ନିଜ ଉପରେ ହସ।
ମାନେ ନିଜ ଉପରେ ହସ ଲାଗୁଛି କି ନୂଆ ଗାଡ଼ି, ଓଡ଼ିଶାର ଫାଷ୍ଟ ଗାଡ଼ି, ଓଡ଼ିଶାର ଫାଷ୍ଟ ଆକ୍ସିଡେଣ୍ଟ। କହୁଛି ସେ ଲୋକ ଖାଲି ମୋର ଧରା ଦେଇଥାନ୍ତା, ସେ ଲୋକ ତ ପଳେଇଲା। ଆଉ ଡିଟେଲ୍ସ କହିବି, ଘରେ ଯାଇ ପହଞ୍ଚିକି ଡିଟେଲ୍ସ କହିବି। ଗାଡ଼ି ଆସିକି ଏଇଠି ଥୁଆ ହେଲା। ଅବିକା ଗୋଟେ ପରେ ଗୋଟେ ଦେଖାହବ କି କ'ଣ କ'ଣ ସବୁ। ତୁ ଆଉ ଛୁଚା ମାରି ଲାଗେ ନା, ମାନେ ମୁଁ କ'ଣ କହିଲି, ମୋ ହୃଦୟ କାନ୍ଦୁଛି, ବୁଝିପାରିଲୁ? ମୁଁ ଖାଲି କିଛି କହିପାରୁନି ସିନା ହସୁଛି। ତ ଏତିକି ଏଇଠି ଏ ସବୁ କାଲି ଦେଖାହବ କି ମାନେ ଆଜି ଦେଖାହବ କି କ'ଣ କ'ଣ ପାର୍ଟସ୍ ଆ ଦେହରେ ଲାଗିବ। ତ ଏକାଥରେ ସେ ସବୁ ପାର୍ଟସ୍ ମଗେଇବେ। ଯଦି ଚେଚିସ୍ ବେଣ୍ଡ ହେଇଥିବ ତାହେଲେ ଗଲା, ଟିଟା ତ ବେଣ୍ଡ ହେଇଯାଇଛି, ଯଦି ଚେଚିସ୍ ବେଣ୍ଡ ହେଇଯାଇଥିବ, ସରିଗଲା। ଆଉ ହବ, ସବୁ ହବ, କିଛି ନାହିଁ। ମୁଁ କ'ଣ କାନ୍ଦୁଛି? ମୁଁ କାନ୍ଦୁନି, କିଛି ହେଇନି, ଠିକ୍ ହେଇଯିବ ମୋ ଧନ, ଠିକ୍ ହେଇଯିବ, କିଛି ନାହିଁ, କିଛି ନାହିଁ। ତୁ କିଛି ମିମ୍ ଗପ ନା, ମୁଁ ମିମ୍ ଅବସ୍ଥାରେ ନାହିଁ। ଠିକ୍ ହେଲେ ଏମିତିଆ ଦେଖାଯିବ ଆଉ।
ଥିଲା ଏମିତି।
ଏମିତିଆ ଥିଲା।
ସେମିତିଆ ହେଇଗଲା।
ଏଇଠି ବି ଥିଲା। ଛାଡ଼ନ୍ତୁ, ଗୋଟେ ଆଇଛି ସୋରୁମଟା, ଫର୍ମ ଫିଲ୍ଅପ୍ କରିକି ପଳେଇବେ। ସୋରୁମରେ କହୁଛନ୍ତି ଗାଡ଼ି ଲୋକ ପାଉନାହାନ୍ତି, ଆପଣ ନେଇକି ଭାଙ୍ଗି ସାରିଲେଣି, କ'ଣ କରିବେ ଆଉ? ଏଇଠି ଜଣଙ୍କର ଦେଇଛନ୍ତି କ୍ଲେମ୍ କପି, ତାକୁ ବି ଦେଖିକି ଏଠି ମୋର ଫିଲ୍ଅପ୍ ହେଉଛି। ଆଉ ତ ମାନେ କେଉଁଠୁ ଷ୍ଟାର୍ଟ କରିବି, କେମିତି ଷ୍ଟାର୍ଟ କରିବି, ମାନେ ମୁଁ ଟୋଟାଲି କିଛି ବୁଝି ହିଁ ପାରୁନି। ତ ଆପଣମାନେ ଦେଖିଲେ କି କ'ଣ କ'ଣ ସବୁ ହେଇଛି। ଇନ୍ସୁରାନ୍ସ କ୍ଲେମ୍ କଲି, ତ ଅବିକାର ଟୋଟାଲ ଉପରେ କାମ କରୁଛି। ଇନ୍ସୁରାନ୍ସ କ୍ଲେମ୍ କଲି, ଯେହେତୁ ନୂଆ ଗାଡ଼ି ମାସେ ହେଇଛି, ଜିରୋ ଡେପ୍ରିସିଏସନ୍ ଆମର ଅଛି ହିଁ ଅଛି। ତ ଯାହା ବି କ୍ଲେମ୍ ହେବ ତାର 1% ମୋତେ ଦେବାକୁ ପଡ଼ିବ। ଆଉ ମାନେ ଲକ୍ଷେ ଟଙ୍କା ହେଲେ ମୋତେ 1000 ଟଙ୍କା ଦେବାକୁ ପଡ଼ିବ। ଆଉ ଅଏଲ୍ ଯେତିକ, coolant, gear oil, brake oil, shock absorber oil, ଏଗୁଡ଼ା ସବୁ ଯାହା ବି ଯେତିକ ସବୁ ତେଲ ଆଇଟମ୍, ଆଉ ଆମର ତାର ଆଇଟମ୍ ଯେତିକ ସବୁ ତାର କେବୁଲ୍ ଗୁଡ଼ା, ସେଗୁଡ଼ା ସବୁ ଯାହା ହେଇଥିବ ତାର ପେମେଣ୍ଟ ମୋତେ କରିବାକୁ ପଡ଼ିବ। ବାକି ସବୁ ଆଇଟମ୍ ଯାହାରୁ ଯାହା ହେଇଥିବ, ଚେଚିସ୍ ବେଣ୍ଡ ହଉ, ଟିଟା ପୁରା ଟିଟା ବେଣ୍ଡ ହେଇଯାଇଛି, ଚେଚିସ୍ ଯଦି ବି ବେଣ୍ଡ ହେଇଥିବ, ଟୋଟାଲ ଆଗ ଯେଉଁ ଇଏଟା ରିମ୍ଟା, ଆମର ଆଲୟ ହ୍ୱିଲ୍ଟା, ସେଗୁଡ଼ା ସବୁ ଚେଞ୍ଜ ହେବ। ଆଉ ଟାୟାର ଫାୟାର ଯଦି ବି କିଛି ହେଇଥିବ, ସେ ବି ଚେଞ୍ଜ ହେବ। ଦୁଇ ପଟ ଫେରିଂ ଚେଞ୍ଜ ହେବ। ମାନେ ଗାଡ଼ିଟାକୁ ଦେଖିଲା ବେଳକୁ ମାନେ କ'ଣ କରିବି, ମାନେ ଏମିତି କିଛି ବର୍ଷ ଭିତରେ ଏମିତି କିଛି ହେଲାଣି, ମାନେ ମୁଁ ସ୍ପିଚଲେସ୍ ଅଛି। ମାନେ ମୁଁ ନିଜେ ବି ବୁଝିପାରୁନି କି କାହିଁକି ଏମିତି ହେଉଛି। ଏବେ ଏବେ ଆପଣ ଦେଖିଲେ ମୋ ଫୋନ୍ଟା ଟୋଟାଲ୍ ଚୁନା ହେଇଯାଇଥିଲା। ଫୋନ୍ରେ 35,000 ଟଙ୍କା ଖର୍ଚ୍ଚ ହେଲା। ଫୋନ୍ରେ ସେତିକି ପଇସା ଖର୍ଚ୍ଚ କରିସାରିଲା ପରେ ପରେ ଇଏ ହେଲା। ମେନ୍ କଥା ହେଲା ଫୋନ୍ରେ ମାନେ କ'ଣ ପଇସା ଖର୍ଚ୍ଚ ହେଲା, ଇଏ ହେଲା, ସିଏ ହେଲା, ସବୁ ହେଲା, କିନ୍ତୁ ଫୋନ୍ଟା ମୋର ମାନେ ପୁରା ଯେମିତି ପୁରୁଣା ମାନେ ଥିଲା, ଯେମିତି ମୋର ଆଗରୁ ଥିଲା, ପୁରା ସେମିତି ହେଇଗଲା। କିନ୍ତୁ ଗାଡ଼ିଟା ମାନେ ମୋ ନୂଆ ଗାଡ଼ିଟା, ଅରଖ ନୂଆ ଗାଡ଼ିଟା, ଫୋନ୍ଟା ତ ହେଇଥିଲା ବର୍ଷକର ଫୋନ୍ ସେ ଥିଲା, ତ ଏତେ ଜିନିଷଟା ବାଧିଲାନି। କିନ୍ତୁ ନୂଆ ଗାଡ଼ି ମାନେ କ'ଣ କହିଲେ, କଥାଟା ହେଉଛି ମାନେ କିଛିଟା ଲୋକ, ମାନେ ମୁଁ ଯେତେବେଳେ ଗାଡ଼ିଟା କିଣିକି ଆଣିଲି, ମାନେ ଏଇ ଜିନିଷଟା କିଛି ନା କିଛି ଅଛି, ମାନେ ଏଇ ଯେଉଁ ଅନ୍ଧବିଶ୍ୱାସ ଲୋକ କରନ୍ତି, ମାନେ କାଇଣ୍ଡ ଅଫ୍ ଏଇଟା ଅଛି, ମାନେ 20% ବି ହଉ ଜିନିଷଟା ଅଛି। ମାନେ କିଛିଟା ଲୋକ ଯାଇକି ସେଠି, ସେ ଯେଉଁ ମଝିରେ ଗୋଟେ ପିଲାଟା କଥା କହୁଥିଲେ, ସିଏ ଯାଇକି ସୋରୁମରେ ବସି ତାକୁ କ'ଣ ପାଇଁ ଗାଡ଼ି ଦେଲ, ଇଏ କଲ, ସିଏ କଲ, ସିଏ କଲ, ସିଏ କଲ, ସିଏ ଯାଇ ଡେଲି ପାଲା କଲା। ଆଉ ତାର ଗାଡ଼ି ନେବାର ବି ନାହିଁ। ଅବିକା ଗାଡ଼ି ଆସି ସାରିଲାଣି। ଏମାନେ ତ କହୁଛନ୍ତି, ସାର୍ ଆପଣଙ୍କ ଗାଡ଼ି ଆସିଛି, ଆସିକି ନିଅନ୍ତୁ। ତେଣୁ ସିଏ କହୁଛି, ତମେ ଯେମିତି ମୋତେ ଏତେ ଦିନ ଗାଡ଼ି ଦେଲନି, ମୁଁ ଅବିକା ସେତିକି ଦିନ ତମଠାରୁ ଗାଡ଼ି ନେବିନି। ତ ସିଏ ଗୋଟେ ପାଲା ଗଲା, କିନ୍ତୁ ସିଏ ଯାଇକି ଯାହା ବି ସେଠି କଲା, ମାନେ ତାର କିଛି ନା କିଛି ଇଫେକ୍ଟଟା ମୋ ଉପରେ ପଡ଼ିଲା। ଆରେ ମୋ କହିବା କଥା, ଯଦି ତମର ପ୍ରଥମ ଗାଡ଼ି ଦରକାର ଥିଲା, ଯଦି ତମର ଯାହା ବି ଦରକାର ଥିଲା, ତମେ ବୁକିଂ କରିଥାନ୍ତ। ମୁଁ ଅନଲାଇନ୍ ଅଫଲାଇନ୍ ଦୁଇଟା ବୁକିଂ କରିଥିଲି ବୋଲି ମୋର ପ୍ରଥମ ଗାଡ଼ି ସେ ମୋତେ ଦେଇଦେଲେ। ମାନେ ଭାଗ୍ୟ ବି ଦେଖନ୍ତୁ, ଓଡ଼ିଶାର ପ୍ରଥମ ଗାଡ଼ି ମୋର। ଆଉ ବୋଧ ମୁଁ ଭାବୁଛି କି ଇଣ୍ଡିଆ ଭିତରେ ଯେତିକି ଲୋକ ଏକ୍ସଏମ୍ଆର୍ ପାଇଥିବେ, ତାଙ୍କ ଭିତରେ ପ୍ରଥମ ଆକ୍ସିଡେଣ୍ଟ ହେଉଛି ମୋର। ମାନେ କ'ଣ କହିବି, ମାନେ ମନ ଉପରେ ଟୋଟାଲ ଭାଙ୍ଗି ଯାଇଛି। ଆକ୍ସିଡେଣ୍ଟ ହେଲାଣି, ଯେଉଁଦିନ ରିଭ୍ୟୁ ଭିଡ଼ିଓ ପକେଇଥିଲି ତା ପରଦିନ ହିଁ ଆକ୍ସିଡେଣ୍ଟ ହେଲା। ଆଉ ଅବିକା ମୁଁ ଆପଣଙ୍କୁ ଭିଡ଼ିଓଟା କରିକି କହୁଛି ଏଇସବୁ ଜିନିଷ, ମାନେ ଆପଣଙ୍କୁ ବୁଝାଉଛି, ମୁଁ ଆକ୍ସିଡେଣ୍ଟର ରିଜନଟା ମୁଁ ଆପଣଙ୍କୁ ବୁଝାଉଛି। ମୁଁ ଏମିତି ଯାଉଛି, ମୁଁ ବ୍ରିଜ୍ ଆଡ଼େ ଯାଉଛି, ସେପଟରୁ ଗୋଟେ ଲୋକଟେ ଆସୁଛି। ତ ସିଏ ଏପଟରୁ ଆସିକି ମୋତେ ଓଭରଟେକ୍ କରିକି ଟର୍ନ ମାରିବା କଥା। ମୁଁ ଏମିତି ଯାଉଛି, ସିଏ ଆସୁଛି, ସିଏ ମୋତେ ଓଭରଟେକ୍ କରିକି ଟର୍ନ କରିବା କଥା। ସିଏ ମୋତେ ଓଭରଟେକ୍ ନ କରିକି ମୋ ଆଗରେ ବୁଲେଇଦେଲା ଗାଡ଼ି। ମାନେ ମୁଁ ଅବଭିୟସଲି ଭାବୁଛି ନା, ମୁଁ ସିଧା ଯେହେତୁ ଯାଉଛି, ସେ ଲୋକ ସାଡ଼ୁ ଆସୁଛି, ତ ସିଏ ଟର୍ଣ୍ଣିଂ ଅଛି ମୋ ପଛରେ, ତ ସିଏ ମୋ ପଛ ଦେଇକି କାଟିବ ନା। ସିଏ ଆସିଲା, ଭୁସ୍ କିନା ମୋ ଆଗରେ ପୁରେଇଲା। ମାନେ ମୋ ପାଖରେ ଗୋଟେ ମିଲି ସେକେଣ୍ଡ ଅଫ୍ ଟାଇମ୍ ବି ନାହିଁ ଯେ ମୁଁ ବ୍ରେକ୍ ମାରିକି ରହିପାରିବି। ସେ ଲୋକର ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ନା, ସିଏ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏଗୁଡ଼ା ସବୁ ନେଇକି ଆସୁଥିଲା। ଥଣ୍ଡା ଜିନିଷ ମେଲ୍ଟ ହେଇଯିବ ଆଇସ୍କ୍ରିମ୍ ଗୁଡ଼ା, ତ କେମିତି ଜଲ୍ଦି ନେଇକି ଘରେ ପହଞ୍ଚେଇ ଦେବ ଗୋଟେ ତାରିଫ ନୁହଁ, ଇସି ତମେ ଆଇସ୍କ୍ରିମ୍ ଏମିତି ଗୋଟା ନେଇ ଆଇଲ, ଯାହା ହଉ ତମକୁ ମାନିବାକୁ ପଡ଼ିବ, ତମ ଡ୍ରାଇଭିଂ ସ୍କିଲ୍କୁ ମାନିବାକୁ ପଡ଼ିବ, ଘରେ ଯେମିତି ଟେକିକି ନେଇ ମୁଣ୍ଡରେ ଥୋଇଦେବେ। ତ ସେଇ କଥାଟା ସେ ଭାବିକି ମାନେ ସର୍ଟ କିନା ପୁରେଇଲା। ମାନେ ମୁଁ ଆଖି ପିଛୁଳା ଭିତରେ, ମାନେ ମୁଁ ଏମିତି ଗୋଟେ ଥର ଆଖି ଉଠେଇକି ଇଏ କଲାବେଳକୁ ମୁଁ ରୋଡ଼ ଉପରେ। ମୁଁ ରୋଡ଼ ଉପରେ ଯେତେବେଳେ ପଡ଼ିଲି, ମାନେ ମୋ ଛାତିଟା ପୁରା ମାଡ଼ ହେଇଗଲା ରୋଡ଼ରେ। ମାନେ ବିଶ୍ୱାସ କରିବେନି, 15-20 ମିନିଟ୍, ମାନେ 20 ସେକେଣ୍ଡ ପର୍ଯ୍ୟନ୍ତ ମାନେ ମୋତେ କିଛି ଦେଖାଗଲାନି, ପୁରା ବ୍ଲାଙ୍କ, ପୁରା ବ୍ଲାଙ୍କ। ମୁଁ ମାନେ ମୋ ଆଖି ମାନେ ମୁଁ ଆଖି ଖୋଲୁଛି, ମୋତେ କିଛି ଦେଖାଯାଉନି। ମାନେ ମୋତେ ଯେମିତି ଲାଗୁଛି କି ମୁଁ ଗଳି ପଡ଼ିବି, ଇଏ ହେଇଛି, ସିଏ ହେଇଛି, ମାନେ ପୁରା ବ୍ଲାଙ୍କ। ତାପରେ କିଛି ଟାଇମ୍ ପରେ ମାନେ ସିଏ ମୋତେ ପିଟିଲା। ମୋତେ ପିଟି ସାରିକି ସିଏ ବି ଛିଟକି। ଅବଭିୟସଲି ମୋ ଗାଡ଼ିଟା ତା ଗାଡ଼ି, ମୋ ଗାଡ଼ି ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ କହୁଛି ଅତି ବେଶୀ ଯଦି ହେବ 40 ସ୍ପିଡ଼ରେ ଥିବ, କିନ୍ତୁ ସିଏ ପାଖାପାଖି 60ରୁ 70 ସ୍ପିଡ଼ରେ ଟର୍ଣ୍ଣିଂ କାଟୁଛି। ତ ଯେତେବେଳେ ମାଡ଼ଟା ହେଲା, ସିଏ ବି ଗଳିଲା, ମୁଁ ବି ଗଳିଲି। କିନ୍ତୁ ତା ଗାଡ଼ି ସେମିତି କିଛି ହେଇନି, କାରଣ ତା ଗାଡ଼ି ସାଇଡ଼ିଆ ମାଡ଼ ହେଲା ସାଇଡ଼, ମୋ ଗାଡ଼ି ପୁରା ଫେସ୍ ଟୁ ଫେସ୍ ମାଡ଼ ହେଲା। ତ ମୁଁ ପଡ଼ିଛି, ସିଏ ଯେମିତି ଦେଖିଲା କି ଏଡ଼େ ବଡ଼ ଗାଡ଼ି ସହିତ ସିଏ ଆକ୍ସିଡେଣ୍ଟ କରିସାରିଲାଣି ଆଉ ମୋ ଗାଡ଼ିର ଏତେ ସବୁ ହେଇଗଲାଣି, ତ ମାନେ ସିଏ ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ସିଏ ସେଠୁ ଉଠି ପାଣି ପିଇ, ମୁଁ କେବଳ ଏତିକି କଥା କହିଛି। ମୁଁ ଯେମିତି ଦେଖିଲି, ମୁଁ ପ୍ରଥମେ ଦେଖିଲି ମୋର କ'ଣ ହେଇଛି। ମୁଁ ଦେଖିଲି ମୋର ସେମିତି କିଛି ବିଶେଷ ହେଇନି। ମୋର କହୁଣୀଟା ପୁରା ଏଇଟା ପୁରା ମାଡ଼ ହେଇଯାଇଛି, ହାତଟା ଟେକି ହେଉନି। ଏଇ ଜାଗାଟା ପୁରା ମାଡ଼ ହେଇକି ପୁରା ଫୁଲି ଯାଇଛି। ମୋର ବୁଢ଼ା ଆଙ୍ଗୁଠି ପୁରା ମାଡ଼ ହେଇକି ଫୁଲିଛି। ବାକି ଏ ଜାଗା ଯେହେତୁ ସାମ୍ନା ପଟୁଆ ପଡ଼ିଥିଲି, ତ ଏଗୁଡ଼ା ସବୁ ଦରଜ, ମାନେ ଏମିତି କରିହେଉନି, ମାନେ ଏଗୁଡ଼ା ସବୁ ଏତେ ଦରଜ ଅଛି। ତ ସିଏ ମେଡ଼ିସିନ ଖାଇ ଠିକ୍ ହେବ। ସିଏ ମାନେ ଦରଜ ମୋର ହେଇଛି। ତ ମୁଁ ପ୍ରଥମେ ଦେଖିଲି ମୋର କିଛି ହେଇନି। ତାପରେ ଯେତେବେଳେ ମୁଁ ଗାଡ଼ିକୁ ଅନେଇଦେଲି, ଭାଇ, ଏତେ କଷ୍ଟରେ ଗୋଟେ ଲୋକ ଗୋଟେ ଜିନିଷ କରିଥିବ ଆଉ ତା ଆଖି ଆଗରେ ଯେତେବେଳେ ସେଇଟା ଚୁନା ହେଇଯିବ, ମାନେ ସେ ଜିନିଷ ଆପଣ ମାନେ ବୁଝିପାରୁଥିବେ ଜିନିଷଟା କ'ଣ। ମୁଁ ଗାଡ଼ିକୁ ଅନେଇଲି, ମାନେ ମୁଁ କେବଳ ସେ ଲୋକକୁ ଗୋଟିଏ କଥା କହିଛି। ମୁଁ କହିଛି, ସାଇଡ଼ରେ ଠିଆ ହୁଅ, ମୁଁ ଗାଡ଼ି ଉଠେଇ ସାରେ ତମ ସାଙ୍ଗେ କଥା ହେବି। ମୁଁ କେବଳ ଏତିକି କହିଛି। ମୁଁ ସାଇଡ଼ରେ ଠିଆ ହୁଅ, ମୁଁ ଗାଡ଼ିଟା ଖାଲି ଉଠେଇ ସାରେ। ତ ସେଠି ଲୋକମାନେ ସବୁ ଥିଲେ, ମୋତେ ଉଠେଇଲେ, ଗାଡ଼ିକୁ ବି ଉଠେଇଦେଲେ ସେମାନେ। ଏତିକି କଥା ମୁଁ କହିଲା ଭିତରେ ସିଏ ଜାଣିଛି କି ତାର 100% ଭୁଲ, 99, 100% ତାର ଭୁଲ। ସିଏ ସାଙ୍ଗେ ସାଙ୍ଗେ ତା ଗାଡ଼ି ଉଠେଇଛି ଆଉ ପଳେଇଛି। ତା ଗାଡ଼ି କ'ଣ ଗଡ଼ିଛି, ଷ୍ଟାର୍ଟ ହେଇଛି, କ'ଣ ହେଇଛି ମୁଁ ଜାଣିନି। ମୁଁ ମୋ ଗାଡ଼ି ସାଇଡ଼ରେ ରଖିକି ଆସିଲା ବେଳକୁ ସେ ଲୋକ ଫେରାର। ଯଦି ତୋର କିଛି ଭୁଲ ନଥିଲା, ଯଦି ତୋର କିଛି ନାହିଁ, ତୁ ଗଲୁ କ'ଣ ପାଇଁ ସେ ଜାଗାରୁ? ମାନେ ମୋର ସବୁ ଲସ୍ କଲା ପରେ ସିଏ ସେ ଜାଗାରୁ ଛୁ, ସେ ସେଠି ନାହିଁ। ଲୋକଙ୍କର ସେଠି ରିଆକ୍ସନ୍ କ'ଣ? ମୋର କିଛିଟା ସବସ୍କ୍ରାଇବର ଭାଇ ଭଉଣୀମାନେ ଥିଲେ, ସେମାନେ ଜାଣିଛନ୍ତି ମୁଁ କ'ଣ, ମୁଁ କେମିତି କ'ଣ କରେ କ'ଣ ନାହିଁ, ତ ସେମାନେ ଜାଣିଛନ୍ତି। ଆଉ କିଛିଟା ଲୋକ ସେଠି ପ୍ରେଜେଣ୍ଟ ଥିଲେ, ଯିଏକି ଦେଖିଛନ୍ତି ସେ ଅଭଦ୍ର ଲୋକ ଯେମିତି ଗାଡ଼ି ପୁରେଇଲା, ତ ସେମାନେ ସେଠି ଦେଖିଛନ୍ତି। ଆଉ କିଛିଟା ଯିଏ ମାନେ ଯାହାର କିଛି କାମ ଧନ୍ଦା କିଛି ନଥାଏ, ମାନେ ଯାହାର କିଛି ନଥାଏ, ଯେଉଁମାନେ ବସିଥାନ୍ତି ମାନେ ଖାଲି ଭେଲାପନ୍ତି କରିବାକୁ, ସେମାନେ ସେଠି ତାଙ୍କର ଧାରଣା କ'ଣ ନା ମୋର ଯେହେତୁ ବଡ଼ ଗାଡ଼ି, ମୋର ଯେହେତୁ ନୂଆ ଗାଡ଼ି, ମୋର ଯେହେତୁ ରେସିଂ ଗାଡ଼ି, ମାନେ କ'ଣ ଦେଖାଯାଉଛି ରେସିଂ ଗାଡ଼ି ଭଳିଆ, ତ ତାଙ୍କ ହିସାବରେ ଭୁଲଟା ମୋର। ଆପଣ ଯଦି ସାଇକେଲ ନେଇକି ଯାଉଛନ୍ତି ତ ବାଇକ୍ ବାଲାର ଭୁଲ, ଯଦି ବାଇକ୍ ନେଇକି ଯାଉଛନ୍ତି କାର୍ ବାଲାର ଭୁଲ, ଯଦି କାର୍ ନେଇକି ଆପଣ ଯାଉଛନ୍ତି ତାହେଲେ ଟ୍ରକ୍ ବାଲାର ଭୁଲ। ତ ଏଇ ଯେଉଁ ସିକ୍ୱେନ୍ସଟା ଆମର ଚାଲିଛି, ଆପଣ ଯେଉଁ ବି ବଡ଼ ଗାଡ଼ି ଧରିଥିବେ, ସାନ ଗାଡ଼ିକୁ ପିଟିଛନ୍ତି ମାନେ, ତ ସାନ ଗାଡ଼ି ଯଦି ଆପଣଙ୍କୁ ବି ପିଟିଛି ତାହେଲେ ବଡ଼ ଗାଡ଼ିର ହିଁ ଭୁଲ। ସାଇକେଲ ବାଲା ଅବିକା ପିଟିଲା ବାଇକ୍ ବାଲାକୁ, ବାଇକ୍ ବାଲାର ଭୁଲ ନା ଆଉ ଲୋକଙ୍କ ହିସାବରେ ତ ସେ ଲୋକର 100% ଭୁଲ। ମୋ ୱେରେ ସେ ପଶିଲାଣି ଗାଡ଼ିଟାକୁ। କିନ୍ତୁ ସେଠିକାର କିଛିଟା ଭେଲା, ମାନେ ଯାହାର କିଛି କାମ ଧନ୍ଦା ନାହିଁ, ବାରଜାତିଆ, ମାନେ କ'ଣ ଆଉ କହିବି ସେଗୁଡ଼ାଙ୍କୁ, ସେମାନେ ସେଠି କହୁଛନ୍ତି ହଁ ସେ ଏଡ଼େ ବଡ଼ ଗାଡ଼ି ଧରିଛି, ସେ ଜୋର ଚଲେଇଥିବ ଆଉ। ଆବେ ତମେ ଦେଖିଥିଲ, ତମେ ଦେଖିଥିଲ କେତେ କଷ୍ଟରେ ମୁଁ ସେ ଗାଡ଼ିକୁ କିଣିଥିଲି, ମାନେ କେତେ ଖୁସିରେ ମୁଁ କିଣିଥିଲି। ତାକୁ ଏମିତି ଛପରିଙ୍କ ଭଳିଆ 80-90ରେ ରୋଡ଼ ଉପରେ ଚଲେଇକି ମୁଁ ତାକୁ ନେଇ ପିଟିଥାନ୍ତି ମୁଁ। ତ ଟୋଟାଲ ଉପରେ କମ୍ପାନୀ ମାନେ ସେମାନେ ଏଷ୍ଟିମେଟ୍ ଦେଇଛନ୍ତି 60ରୁ 70 ହଜାର ଖର୍ଚ୍ଚ ହେବ। ତାପରେ ଖୋଲିଲା ପରେ ଜଣାପଡ଼ିବ। ସେ ଆଜି ସବୁ ପାର୍ଟସ୍ ଗୁଡ଼ା ଖୋଲିବେ ଗୋଟେ ପରେ ଗୋଟେ। ତ ଗୋଟେ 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 ସବୁ ଖୋଲିଲା ପରେ ଭିତରେ କ'ଣ କ'ଣ ସବୁ ଡ୍ୟାମେଜ୍ ହେଇଛି ଜଣାପଡ଼ିବ। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଆପଣଙ୍କର, ମାନେ ମୋତେ ରୋହନ ଏତେ ହେଲ୍ପ କରିଛନ୍ତି, ରୋହନ ଷ୍ଟାଫ୍ ମାନେ, ମାନେ ମୁଁ କହୁଛି ମୋତେ ଗାଡ଼ି କିଣିବାରେ ଯେତିକି ହେଲ୍ପ କରିଛନ୍ତି, ମୋର ଗାଡ଼ି ମାନେ ସର୍ଭିସ୍ ସେଣ୍ଟର ମୁଁ ଯାଇଥିଲି, ସେଠି ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। କାରଣ ମୁଁ ଏତେ ବାଟରୁ ଯାଉଛି, ମୁଁ ତାଙ୍କୁ କହିଛି ଭାଇ 30-40 କିଲୋମିଟର ଦୂରରୁ ଯାଉଛି ଭାଇ, ମୋର ଯେତେ ନମ୍ବର ବି ସିରିଏଲ୍ କରୁଛ ମୁଁ ଟାଇମ୍ରେ ଯାଇ ପହଞ୍ଚି, ମୋ ଟାଇମ୍ରେ ସବୁ ଜିନିଷ। ଯେଉଁଦିନ ସର୍ଭିସିଂ ପାଇଁ ଗଲି ମୁଁ ପୁରା ଟାଇମ୍ରେ ଗଲି, ମୋ ଟାଇମ୍ରେ ସବୁ ଜିନିଷ ହେଲା।
ତାପରେ ଯେତେବେଳେ ଅବିକା ଗାଡ଼ି ଆକ୍ସିଡେଣ୍ଟ ବି ନେଇକି ଗଲି, ସେ ଭାଇ ମୋର ସବୁ କରିଦେଲେ। ସେଠି ଜଣେ ବାବୁନି ଭାଇ ବୋଲି ଅଛନ୍ତି, ସିଏ ତାଙ୍କର ସେଲ୍ସରେ ଅଛନ୍ତି, ଯିଏକି ମୋ ଡେଲିଭରି ବେଳେ ଥିଲେ। ଆଉ ତାଙ୍କର ହେଡ୍ ଯିଏ ଅଛନ୍ତି, PR sir ତାଙ୍କ ନାଁ। ତ ସିଏ ଆଉ ବାବୁନି ଭାଇ ଦୁଇ ଜଣ ମୋତେ ବହୁତ ହେଲ୍ପ କରିଛନ୍ତି। କାରଣ ଏଇ ଯେଉଁ ଗାଡ଼ି ମୋର ଯେଉଁ କଣ୍ଡିସନରେ ଅଛି, କମ୍ପାନୀକୁ ଆପଣ ଯିବେ ମାନେ ସେ ହଜାରେ ପ୍ରକାରିଆ କଥା କହିବେ, ଇଏ ସିଏ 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 ସିଏ। ତ ଏମାନେ ଯେଉଁ ବାବୁନି ଭାଇ ଯିଏ ଆଉ ତାଙ୍କ ବହୁତ ସବୁ ଷ୍ଟାଫ୍, ମୁଁ କହୁଛି ରୋହନର ସବୁ ଷ୍ଟାଫ୍ ଏତେ ଭଲ, ମାନେ ମୁଁ ମାନେ ରିଗ୍ରେଟ୍ ଟୋଟାଲ ନାହିଁ କି ମୁଁ କଟକରୁ ନ ନେଇକି ଭୁବନେଶ୍ୱରରୁ କାହିଁକି ନେଲି। କଟକ ଷ୍ଟାଫ୍ ବି ବହୁତ ଭଲ ଥିଲେ, ମୁଁ ମନା କରୁନି, ସନି ମୋଟର୍ସ ଷ୍ଟାଫ୍ ବହୁତ ଭଲ। କିନ୍ତୁ ଗାଡ଼ି ଯେହେତୁ ଏଠି ନଥିଲା, ମୋତେ ବାଧ୍ୟରେ ସେପଟରୁ ଆଣିବାକୁ ପଡ଼ିଲା। କିନ୍ତୁ ସେମାନେ ମୋତେ ଟୋଟାଲି ଫିଲ୍ କରିବାକୁ ଦେଇନାହାନ୍ତି କି ମୁଁ ଏତେ ବାଟରୁ ଆସିଛି, ଇଏ କରିଛି, ସିଏ କରିଛି। ସେମାନେ ମୋତେ ପୁରା ନିଜ ଭାଇ ଭଳିଆ ମୋତେ ଟ୍ରିଟ୍ କରିଛନ୍ତି। ମୋ କାମ ଭଟାଭଟ ସେ କରିଛନ୍ତି। ମାନେ ଇନ୍ସୁରାନ୍ସ କାମ ଆପଣ ଭାବନ୍ତୁ କେତେ ଟାଇମ୍ ଲାଗିବ, ଭଟାଭଟ ଭଟାଭଟ ମୋ କାମ ସବୁ କରିଦେଲେ। ମାନେ ଧନ୍ୟବାଦ ଭାଇମାନେ, ଯଦି ବି ଆପଣମାନେ କିଏ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ସାହାଯ୍ୟ ଆପଣ କରିଛନ୍ତି। ମାନେ ମୋତେ ଫାଷ୍ଟ ଗାଡ଼ି ଦେବାରେ ହଉ କି ଆମର ଫାଷ୍ଟ ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ରେ ହଉ। ତ ଏଇ ହେଉଛି ଟୋଟାଲ ଉପରେ କଥା। ମନ ତ ବହୁତ ଦୁଃଖ, ବହୁତ ଦୁଃଖ, କାରଣ ମୁଁ କେବେ ବି ଭାବିନଥିଲି କି ମାନେ ମୁଁ ମାନେ ଏଭଳିଆ ସିଚୁଏସନ୍ ଗୋଟେ ମୋ ସହିତ ଘଟିବ ବୋଲି। ହଁ, ଯାହା ଠାକୁରଙ୍କ ଇଚ୍ଛା। ତ କିଛି ଗୋଟେ ବଡ଼ ହବାର ଥିଲା, ଯେଉଁଟାକି ଅଳ୍ପକରେ କଟିଗଲା, କାରଣ ମୋର କିଛି ବି ହେଇନି। ମାନେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କ ଆଗରେ ଫିଟ୍ ଆଣ୍ଡ ଫାଇନ୍। ଆଉ ଗାଡ଼ି ଘୋଡ଼ା କଥା, ସିଏ ଏମିତି ହବ, ଠିକ୍ ହବ। ତେଣୁ ମାନେ କ'ଣ କହିବି, ନିଜକୁ ବହୁତ ଆଡ଼ୁ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ କୋଉଠି ନା କୋଉଠି ସେ ଯେଉଁ ମାନେ କ'ଣ କହିଲେ, ପ୍ରଥମ ସ୍ପୋର୍ଟସ୍ ବାଇକ୍ ଆଉ ସିଏ ମାନେ ନଷ୍ଟ ହେଇଯାଇଛି। ମାନେ ସେ ଗାଡ଼ିକୁ ଦେଖିଲା ବେଳକୁ, ଯେତେବେଳେ ମୁଁ ନୂଆ ଗାଡ଼ି ଦେଖୁଛି ଆଉ ସେ ଗାଡ଼ିଟାକୁ ଦେଖୁଛି, ମାନେ ମୋ ମାନେ ମୁଣ୍ଡ କ'ଣ ହେଇଯାଉଛି। ମାନେ ଭାବନ୍ତୁ, ଗୋଟେ ଦିନ ପୂର୍ବରୁ ମୁଁ ରିଭ୍ୟୁଟା ସୁଟ୍ କରିଥିଲି, ଗୋଟେ ଦିନ ପୂର୍ବରୁ ମୁଁ ରିଭ୍ୟୁ ପକେଇଦେଲି, ଆଉ ତା ପରଦିନ ହିଁ ମୋ ଗାଡ଼ିଟା ଏଇଭଳିଆ। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଫୋନ୍ଟା ଖୋଲି ଦେଉଛି ନା, ମାନେ ମୋ ଫୋନ୍ରେ ମୋ ୱାଲପେପର ହେଉଛି ମୋ ଗାଡ଼ି, ମୋ ଲ୍ୟାପଟପ୍ରେ ମୋ ୱାଲପେପର ମୋ ଗାଡ଼ି। ତ ଛାଡ଼ନ୍ତୁ। ତ ଆଜି ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଏତେ ବାଟ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଲାଗି ହିଁ ମୁଁ ତ ଆଗରୁ ବି କହିଛି, ଏବେ ବି କହିଛି, ଆପଣମାନଙ୍କ ଲାଗି XMR possible ହେଇଥିଲା। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିବି, ନହେଲେ କିଛି ବି କରିପାରିବି ନାହିଁ। ଯେମିତି ଆପଣ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ମାନେ ଭିଡ଼ିଓ ମୁଁ ଭାବିଥିଲି ଟୋଟାଲ୍ ପକେଇବିନି ବୋଲି, କିନ୍ତୁ ତାପରେ ଭାବିଲି କି ଯଦି ଆପଣମାନଙ୍କୁ ମୋ ଜିନିଷଟା ନ ଜଣାଉଛି, ତାହେଲେ ଭିଡ଼ିଓ ଏମିତିରେ ବି 4-5 ଦିନ ପକେଇ ନଥାନ୍ତି ବୋଲି ଭାବୁଥିଲି। ଆଉ ଯଦି ଆପଣଙ୍କୁ ରିଜନ୍ ନ ଦେଇକି ମୁଁ ପକେଇବିନି, ତାହେଲେ କଥାଟା ଅଖାଡ଼ୁଆ ହେବ। ତ ମୁଁ ଆପଣଙ୍କୁ ରିଜନ୍ କହିଦେଲି। ହୁଏତ ଗୋଟେ 2 ଦିନ ଭିଡ଼ିଓ କି 4 ଦିନ ଭିଡ଼ିଓ ନ ଆସିପାରେ, କିନ୍ତୁ ତାପରେ ଆରାମସେ ସବୁ ଭିଡ଼ିଓ ଆସିବ, କାରଣ ମୋ ମାଇଣ୍ଡଟା ପୁରା ଅପସେଟ୍ ହେଇଯାଇଛି। ଆଉ ଛାଡ଼ନ୍ତୁ। ତ ଏଇ ହେଉଛି ଟୋଟାଲ ଉପରେ କଥା। ଗୋଟେ ବଡ଼ ଟ୍ରିପ୍ ମାରିବାର ଥିଲା, ପୁରା ଏକ୍ସାଇଟେଡ଼ ହେଇକି ଥିଲି କି ସ୍କର୍ପିଓ ଏନ୍ରେ ଗୋଟେ ଟ୍ରିପ୍ ମାରିବି, ସେଠି ଅଫ୍ ରୋଡ଼ିଂ ଟିକେ କରିବି, ଇଏ କରିବି, ସେ କରିବି, ସବୁ ପ୍ରକାର ଭାବିଥିଲି। କିନ୍ତୁ ଯେହେତୁ ଗୋଟେ ପରେ ଗୋଟେ ଇନସିଡେଣ୍ଟ ମୋ ସାଙ୍ଗରେ ହେଇ ଚାଲିଛି, ତ ଆଉ ମାନେ ସେତିକି ସାହସ ପାଉନି ସ୍କର୍ପିଓଟା ନେଇକି ଯିବାକୁ। ନୂଆ ଗାଡ଼ିଟା ସିଏ ପୁରା ଅରଖ ନୂଆ ଗାଡ଼ି ମୋର, ତ ସେ ତାକୁ ନେଇକି ଆଉ ଯିବାକୁ। ଗୋଟେ ବଡ଼ ଟ୍ରିପ୍ ମାରିବାର ଅଛି, ତ ସେଇଟା ମୋ ସାଣ୍ଟ୍ରୋରେ ହିଁ ମାରିବି, କାରଣ ପୁଣି ସେ ନୂଆ ଗାଡ଼ି ନେଇକି ଯିବି, ସିଏ ପୁଣି ଯଦି କ'ଣ ହେଲା। ଠାକୁରଙ୍କୁ ଡାକୁଛି କିଛି ନ ହଉ, ଆରାମସେ ଯାଇକି ଆରାମସେ ଆମେ ପଳେଇ ଆସୁ। ତ ଆମେ 4-5 ଜଣ ଯାଉଛୁ ଗୋଟେ ବଡ଼ ଟ୍ରିପ୍ରେ, କାରଣ ଏଇ ଯେଉଁ ଜିନିଷ ସବୁ ଚାଲିଛି ମୋ ସହିତ, ମୁଁ ଯଦି ମାନେ ଗୋଟେ ଛୋଟ ମୋଟ ଭ୍ୟାକେସନକୁ ନ ଗଲି ଭାଇ, ମୁଣ୍ଡ ଟୋଟାଲ କାମ ଦେବନି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆଜି ପାଇଁ ଥିଲା ଏତିକି। କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କହିବି, ମାନେ ଦେଖିବା ଆପଣଙ୍କ ଇଚ୍ଛା। ଆଉ with very heavy heart signing off, Jena Vlogs. ଦେଖା ହବ, ଦେଖା ହବ, ବହୁତ ଜଲ୍ଦି ଦେଖା ହବ। ଖାଲି ଟିକେ ମାଇଣ୍ଡଟା ଠିକ୍ ହେଇଗଲା ପରେ। ଖାଲି ଆପଣମାନେ ଠାକୁରଙ୍କୁ ଡାକନ୍ତୁ କି ମୋ ଗାଡ଼ିଟା ସିଏ ଜଲ୍ଦି କରିକି ଦେଇଦିଅନ୍ତୁ। ଆଉ ପ୍ଲିଜ୍ ମୋ ପାଇଁ ଟିକେ ଡାକନ୍ତୁ କି ମୋ ସାଙ୍ଗରେ ଆଉ ଏମିତି ମାନେ କିଛି ଦୁର୍ଘଟଣା ନ ହଉ। ମାନେ ବହୁତ ହେକ୍ଟିକ୍ ଜିନିଷ ଗୁଡ଼ା। ଠିକ୍ ଅଛି, ଦେଖା ହବ ବହୁତ ହି ଜଲ୍ଦି। Thank you so much ଏତେ ବାଟ ପାଇଁ ଦେଖିବା ପାଇଁ।